ଦିନକୁ କେବଳ 2 ଥର ଏହାକୁ ପିଅନ୍ତୁ, ଛାତି ଓ ଗଳାରେ ଜମିଥିବା କଫ ଘିଅ ପରି ତରଳି ବାହାରିଯିବ। ଥଣ୍ଡା, ଆଲର୍ଜି ଓ ଋତୁ ପରିବର୍ତ୍ତନ କାରଣରୁ ଆମ ଛାତିରେ କଫ ଜମିଥାଏ। ଛାତିରେ କଫ ଜମିବା ଦ୍ୱାରା ଆମେ ବାରମ୍ବାର ରୋଗରେ ପଡ଼ିଥାଉ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଛାତିରୁ କଫ ସମ୍ପୂର୍ଣ୍ଣ ଭାବେ ବାହାରିଯାଉ ଓ କେବେ ବି କଫ ନ ଜମୁ, ତେବେ ଆଜି ଆମେ ଆପଣଙ୍କ ପାଇଁ ଏକ ଚମତ୍କାରୀ ଉପାୟ ନେଇ ଆସିଛୁ, ଯାହା କେବଳ 3 ଦିନ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଛାତିରେ ଜମିଥିବା କଫ ଏକାଥରକେ ସଫା ହୋଇଯିବ। ଏହି ଉପଚାର ପ୍ରସ୍ତୁତ କରିବା ପାଇଁ ଆପଣ ଏକ ପାତ୍ରରେ ମାତ୍ର 2 କପ୍ ପାଣି ନିଅନ୍ତୁ। ଏହାକୁ ଗରମ କରନ୍ତୁ ଓ ଏହାପରେ ଆପଣ ଅଧାରୁ 1 ଇଞ୍ଚ ଲମ୍ବର ଏକ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ଛେଚି ଏଥିରେ ପକାନ୍ତୁ। ଏହାପରେ ଆପଣ 4-5ଟି ତୁଳସୀ ପତ୍ରକୁ ଭଲ ଭାବରେ ଧୋଇ ସେଇଥିରେ ପକାନ୍ତୁ। ଏହା ସହ ଗୋଟିଏ ତେଜପତ୍ରକୁ ମଧ୍ୟ ସେଥିରେ ଖଣ୍ଡ ଖଣ୍ଡ କରି ପକାନ୍ତୁ। ଏହାପରେ ଗୋଟିଏ ଲବଙ୍ଗ ମଧ୍ୟ ସେଥିରେ ପକାନ୍ତୁ। ଧ୍ୟାନ ଦେବେ ଯେପରି ଲବଙ୍ଗରେ ଫୁଲ ନଥିବ। ଏହାପରେ ସେହି ମିଶ୍ରଣର ଆପଣ 2ଟି ଗୋଲମରିଚ ପକାନ୍ତୁ। ଯଦି ଆପଣଙ୍କୁ ଥଣ୍ଡା କାଶ ହୋଇଛି, ତେବେ ଆପଣ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଯେଉଁ ସାମଗ୍ରୀ ଯେତିକି ମାତ୍ରାରେ ଆମେ କହିଲୁ, ସେତିକି ପରିମାଣରେ ହିଁ ଆପଣ ବ୍ୟବହାର କରନ୍ତୁ। ବର୍ଷା ଦିନେ ଏହି ଡ୍ରିଙ୍କ ଆପଣଙ୍କୁ ଇମ୍ୟୁନିଟି ବୃଦ୍ଧି କରିବା ଦ୍ୱାରା ଆହୁରି ଅନେକ ପ୍ରକାରର ମଧ୍ୟ ଲାଭଦାୟକ ଦେଇଥାଏ। ସମସ୍ତ ସାମଗ୍ରୀ ପକାଇ ସାରିବା ପରେ ଆପଣ ଲୋ ଫ୍ଲେମ୍ରେ ଏହାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। 2 କପ୍ ପାଣି ଫୁଟି ଫୁଟି 1 କପ୍ ହେବା ପର୍ଯ୍ୟନ୍ତ ଏହାକୁ ଫୁଟାନ୍ତୁ। ଏହାପରେ ତୁରନ୍ତ ଏହି ପାନୀୟକୁ ଗୋଟିଏ କପ୍କୁ ଛାଣି ନିଅନ୍ତୁ। ଅଳ୍ପ ଉଷୁମ ଥିବା ବେଳେ ଏହାକୁ ଏହି ରିମଟିକୁ ସେବନ କରନ୍ତୁ। ତେବେ ଆପଣ ସେବନ କରିବା ପୂର୍ବରୁ ଆପଣ ଏହାକୁ ଅଳ୍ପ ମିଠା କରିବା ପାଇଁ ଏକ ଚାମଚ ମହୁ ମିଶାନ୍ତୁ। ଆପଣ ଚାହିଁଲେ ଗୁଡ଼ ମଧ୍ୟ ପ୍ରୟୋଗ କରିପାରିବେ। ଆପଣ ସକାଳେ ଚାହା ବଦଳରେ ଏହି ପାନୀୟକୁ ସେବନ କରନ୍ତୁ। ପ୍ରଥମ ଥର ସେବନରେ ହିଁ ବହୁତ ଫାଇଦା ଆପଣଙ୍କୁ ମିଳିବ। ସେହିପରି ସନ୍ଧ୍ୟା ସମୟରେ ମଧ୍ୟ ଏହାକୁ ସେବନ କରନ୍ତୁ। 3 ଦିନ ପର୍ଯ୍ୟନ୍ତ ଦିନକୁ 2 ଥର ଏହାକୁ ସେବନ କରନ୍ତୁ। ଦେଖିବେ ଆପଣଙ୍କ କଫ ଘିଅ ପରି ତରଳି ବାହାରିଯିବ। ଆମ ପୋଷ୍ଟକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଆମ ସହ ରହିବା ପାଇଁ ଆମ ପେଜକୁ ଲାଇକ୍ କରନ୍ତୁ।